ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଓଡ଼ିଶା ପ୍ରଥମ ମହାବାତ୍ୟା ଦେଖିଲା। ତେବେ ଇଏ ବାତ୍ୟା ପରେ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଇଛି ସରକାରୀ ସ୍ତରରେ, ଭାରତୀୟ ଜନତା ପାର୍ଟି ଏଥିରେ ଯେଉଁଭଳି ଭାବରେ କାମ କରିଛନ୍ତି, ତାଙ୍କ କର୍ମୀମାନେ ସେଥିରେ କେତେ ଦୂର ସାଟିସ୍ଫାଏଡ୍ ରହିଛନ୍ତି ରାଜ୍ୟ ସଭାପତି, ସିଧାସଳଖ ଆଲୋଚନା କରିବା ମନମୋହନ ସାମଲଙ୍କ ସହିତ। ସାର୍, ସ୍ୱାଗତ କରୁଛି। ଆପଣଙ୍କ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଲା। ଆପଣ 99ର ମହାବାତ୍ୟା ଦେଖିଛନ୍ତି। ଏବେ ଯଦିଓ ମହାବାତ୍ୟା କୁହାଯାଉନି, କିନ୍ତୁ ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା, କେମିତି ଦେଖୁଛନ୍ତି, ସରକାର କେତେ ପରିଚାଳନା କରିଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି, କାରଣ ମୁଁ ସେ ବିଭାଗ ପରିଚାଳନା କରୁଥିଲି 5 ବର୍ଷ। ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ନେତୃତ୍ୱରେ ଯେଭଳି ଭାବରେ ପରିଚାଳନା ହେଲା ଏଥର ଯେଉଁ ଦାନା ବାତ୍ୟା, ଏବଂ ଏକୁ ଯେଭଳି ଭାବରେ ନିଖୁଣ ଭାବରେ ସେମାନେ ପରିଚାଳନା କଲେ, ନିଖୁଣ ଭାବରେ ଏଥର ଯେଉଁ planning in advance, planning detail ଯେଭଳି ଭାବରେ ପରିଚାଳନା ହେଲା, ଏଇଟା ବହୁତ ବେଷ୍ଟ ମ୍ୟାନେଜମେଣ୍ଟ ବୋଲି ମୁଁ କହିବି। କାରଣ ଓଡ଼ିଶା ହେଉଛି ଭାରତବର୍ଷର best management. Odisha Disaster Management Authority ରହିଛି, ଓଡ଼ିଶାର ମ୍ୟାନେଜମେଣ୍ଟ ବହୁତ ଉତ୍କୃଷ୍ଟ। ସାରା ବିଶ୍ୱରେ ମଧ୍ୟ ଗୋଟେ ଚର୍ଚ୍ଚିତ ମ୍ୟାନେଜମେଣ୍ଟ ଆମର ଅଛି। ଏବଂ ଏକୁ ସେମାନେ ନିଷ୍ଠାର ସହିତ, ଆମର ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ରହିଲେ, ନିଜେ ବାତ୍ୟା ସମୟରେ 3-4 ଦିନ କଟେଇଲେ, ଗସ୍ତ କଲେ, ପରିଚାଳନା କଲେ। ଅଫିସର, ପ୍ରଶାସନିକ ଅଫିସରମାନେ ଯେଉଁଠି ଯେଉଁଠି ଦାୟିତ୍ୱ ଦିଆ ତାକୁ ନିଷ୍ଠାର ସହିତ ସେମାନେ ପାଳନ କଲେ। ଏବଂ ମୁଁ ଭାବୁଛି ଏଇଟା ବେଷ୍ଟ ମ୍ୟାନେଜମେଣ୍ଟ। କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଭରଣା ଫାଷ୍ଟ ହେଲା ନିରାପଦ ଜାଗାକୁ ଆଣିବା, ସେମାନେ ବେଷ୍ଟ ହେଲା। ଯେଉଁଠି ରହିଲେ ତା ବ୍ୟବସ୍ଥା, ଖାଇବା, ରୋଷେଇ କରି ଖାଇବାକୁ ଦେବା ଏବଂ ନିଷ୍ଠାର ସହିତ ଲୋକମାନଙ୍କୁ ରଖିବା, ଇଏ ଗୋଟେ ଭଲ ବ୍ୟବସ୍ଥା। ପରେ ଏବେ ରେଷ୍ଟୋରେସନ୍, ଗଛ କଟା, ଇଲେକ୍ଟ୍ରିକ୍
କରିଛନ୍ତି ସାର୍, କେବଳ ନା ସରକାର ନା
କାର୍ଯ୍ୟକର୍ତ୍ତା ସମସ୍ତେ, ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ନିଷ୍ଠାରେ ଲାଗିଥିଲେ। ଆମ ଦଳ, ଆମ ସରକାର, ଆମ ସରକାରରେ ଆମ ଦଳର କର୍ମୀମାନେ ନିଷ୍ଠାରେ ସମସ୍ତେ ପରିଶ୍ରମ ସବୁ ବନ୍ୟା ବାତ୍ୟାରେ କରନ୍ତି। ଆମ ସରକାର ନଥିଲା ବେଳେ କରନ୍ତି, ଆଜି ଆମ ସରକାର ଅଛି ବି ନିଷ୍ଠାର ସହିତ କରିଛନ୍ତି। କାରଣ ଏଇଟା ସେବା ମନୋବୃତ୍ତିର କାର୍ଯ୍ୟ। ଏ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା ହେଉଛି ଆମର, ଆମ ଦଳରେ ଏଇଟା ହେଉଛି ପ୍ରିଲିମିନାରୀ, ପ୍ରାଇମେରୀ ଏଜୁକେସନ୍ ହେଉଛି ସେବା କରିବା, ଲୋକଙ୍କୁ ସାହାଯ୍ୟ କରିବା।
ଏକ୍ଜାମ୍ ଥିଲା, ଆମେ 10ରୁ କେତେ ମାର୍କ ଆପଣ ଭାବୁଛନ୍ତି ଦେବେ?
10ରୁ 10 ନୁହେଁ, ଅଧିକା ମିଳିବ। କେତେ ଦେଲେ ବି କମ୍ ହେବ। ଏକଦମ ଯେଉଁଟା କୁହାଯାଏ ଯେ ରେକର୍ଡ଼ ମ୍ୟାନେଜମେଣ୍ଟ ହେଇଛି, ୟାଠୁ ଭଲ ମ୍ୟାନେଜମେଣ୍ଟ କିଛି ହେଇନପାରେ। ତେଣୁ ମୁଁ ଆମ ସରକାର ଉତ୍କୃଷ୍ଟ ମ୍ୟାନେଜମେଣ୍ଟ କରିଥିବା କାରଣରୁ ମୁଁ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ଅଭିନନ୍ଦନ ଜଣାଉଛି ଏଭଳି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ ସେମାନେ।
ଜନତା ଦଳ କହୁଛି 24 ବର୍ଷରେ ଆମେ ଯେଉଁ ଭିତ୍ତିଭୂମି କରୁଥିଲୁ ସେଇଥିରେ ହିଁ ଭାରତୀୟ ଜନତା ପାର୍ଟି ପାର ହେଇଗଲା।
ଭିତ୍ତିଭୂମି ତ ସମସ୍ତେ କରିଛନ୍ତି, ଭିତ୍ତିଭୂମିର କାହାର ନିଷ୍ଠା ନାହିଁ। ମୁଁ 5 ବର୍ଷ କରିଥିଲି ବୋଲି ମୁଁ କହିବି ମୁଁ ରାଜସ୍ୱ ମନ୍ତ୍ରୀ ଥିଲି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଥିଲି, ମୁଁ ମ୍ୟାନେଜମେଣ୍ଟ କରିଛି। ମ୍ୟାନେଜମେଣ୍ଟ, ଓଡ଼ିଶାର ମ୍ୟାନେଜମେଣ୍ଟ 99ରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ବାତ୍ୟା ହେଇଥିଲା, ସେତେବେଳେ ହିଟ୍ କରିବାର ଥିଲା ଆନ୍ଧ୍ର, ଆନ୍ଧ୍ର ପ୍ରିପେୟାର୍ଡ଼ ଥିଲା। ଓଡ଼ିଶାରେ ବାତ୍ୟା ହେଲା ଏବଂ ବିପର୍ଯ୍ୟୟ ଅବସ୍ଥା ହେଲା। ଆନ୍ଧ୍ର ଲୋକ ଆସି ଇଲେକ୍ଟ୍ରିକ୍ କନେକ୍ଟିଭିଟି ଏଠି ଭୁବନେଶ୍ୱର କରିବା ପାଇଁ ତାଙ୍କୁ ସମୟ ଲାଗିଥିଲା। ଏବଂ ସେ ମ୍ୟାନେଜମେଣ୍ଟରୁ ଆମେ ଯେଉଁ ଶିକ୍ଷା ଲାଭ କଲେ, ତାପରେ ଆମେ ଓସଡମା କଲେ, ଆମେ ଯେଉଁ ମ୍ୟାନେଜମେଣ୍ଟକୁ ଆରମ୍ଭ କଲେ, ଏଇଟା ଡେଭଲପ୍ କରି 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 ଏ ସ୍ଥିତିରେ ଆସିଛି। ସେମାନେ ଇଏ ଗୋଟେ ଓଡ଼ିଶା ଗୋଟେ କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତା ଦେହରେ କିଏ କ'ଣ କରୁଛି, ଯେଉଁ ମ୍ୟାନେଜମେଣ୍ଟ ଯିଏ କରିଛି ତାକୁ ନିଶ୍ଚୟ ସେରାଇଯିବ। ଆଜିର ମ୍ୟାନେଜମେଣ୍ଟ ବେଷ୍ଟ ମ୍ୟାନେଜମେଣ୍ଟ ବୋଲି ମୁଁ କହିବି। ଯଦି ସେମାନେ ନେବାକୁ ନା ଚାହୁଁଛନ୍ତି, ମୋର ମନା ନାହିଁ, ନା ଦେବାରେ ମନା ନାହିଁ। ସେମାନେ କିନ୍ତୁ ତାଙ୍କର ପଜିଟିଭନେସ୍ ରହୁ, ବିପର୍ଯ୍ୟୟ ସମୟରେ ଆମେ ସାଙ୍ଗ ହେଇ କାମ କରିବା, ଏ ମେଣ୍ଟାଲିଟି ରହୁ।
କାମ କମ୍ ହେଲା, ପ୍ରଚାର ପ୍ରସାର ଅଧିକା ହେଲା, ଗଣମାଧ୍ୟମକୁ ଅଧିକ ୟୁଟିଲାଇଜ୍ କରାଗଲା, ଏମିତି କିଛି ଅଭିଯୋଗ ମଧ୍ୟ ରହୁଛି।
ଆମେ ପ୍ରଚାର ପ୍ରସାରରେ ବିଶ୍ୱାସ କରୁନା, ଆମେ କାମରେ ବିଶ୍ୱାସ କରୁ। ପ୍ରଚାର ପ୍ରସାର ଯେଉଁ ହେବା, ଯେଉଁଟାକି ମିଡ଼ିଆ, ପ୍ରଥମେ ମିଡ଼ିଆ ପ୍ରଚାର କରୁଛି। ମିଡ଼ିଆ ଲୋକଙ୍କୁ ପଚାରନ୍ତୁ ସେମାନେ କାହିଁକି ଏତେ ପ୍ରଚାର ପ୍ରସାର କଲେ, ସେମାନେ କରିଥିବେ। ଆମ ତରଫରୁ କିଛି ପ୍ରଚାର ପ୍ରସାର କରାଯାଇନି।
ସାର୍, ଆପଣ ବାତ୍ୟା ପ୍ରପୀଡ଼ିତ ଗଲେଣି ଆପଣଙ୍କ ଏରିଆ?
ମୁଁ ଥିଲି, ଧାମରାରେ ଥିଲି 3 ଦିନ 4 ଦିନ ହେଲା, କାଲି ଫେରିଲି।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ। ବାତ୍ୟା ମୁକାବିଲାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଯେହେତୁ ପ୍ରଥମ ସରକାର ରହିଛି, ଯାହା ରାଜ୍ୟ ସଭାପତି କହୁଥିଲେ 10ରୁ 10 ନୁହେଁ, ଦରକାର ପଡ଼ିଲେ ତାଠାରୁ ଅଧିକା ମାର୍କ ମଧ୍ୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।